ଜଗନ୍ନାଥଙ୍କର ଗୁପ୍ତ ରହସ୍ୟ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ରହୁଥିଲେ। ତାଙ୍କର ରାଜ୍ୟର ନାମ ଥିଲା ଅବନ୍ତୀ, ଯିଏକି ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ସଦା ସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନାଭିଳାଷୀ ଥିଲେ। ଥରେ ଗୋଟିଏ ଋଷି ତାଙ୍କ ରାଜ ଉଆସକୁ ଭ୍ରମଣ ସକାଶେ ଆସିଥିଲେ ଏବଂ ରାଜାଙ୍କୁ ପ୍ରଭୁ ବିଷ୍ଣୁ ଅର୍ଥାତ୍ ନୀଳମାଧବ ଜଗନ୍ନାଥଙ୍କର ସନ୍ଧାନ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ ଓଡ଼ିଶାର କେଉଁ ଜାଗାରେ ପ୍ରଭୁଙ୍କୁ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ସବୁ ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆଦେଶ ଦେଲେ ମନ୍ତ୍ରିମଣ୍ଡଳକୁ। କହିଲେ, ଓଡ଼ିଶା ପ୍ରଦେଶର ଚାରି ଦିଗକୁ ଚାରି ପ୍ରକାର ଉଚ୍ଚ ମସ୍ତିଷ୍କ ବିଚକ୍ଷଣ ବୁଦ୍ଧିଧାରୀ ବ୍ୟକ୍ତି ବିଶେଷଙ୍କୁ ପଠାଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ଖୋଜିକି ମୋତେ ଆଣି ଜଣେଇବେ। ଏହା ଶୁଣି ଚାରି ଦିଗକୁ ଚାରି ପ୍ରକାର ଲୋକଙ୍କୁ ସନ୍ଧାନ ନିମନ୍ତେ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି କରି ପଠାଯାଇଥିଲା। ବିଦ୍ୟାପତି ବାହାରି ପଡ଼ିଲେ ପ୍ରଭୁ ନୀଳମାଧବ ଅର୍ଥାତ୍ ଜଗନ୍ନାଥଙ୍କର ସନ୍ଧାନ ନିମନ୍ତେ। ଓଡ଼ିଶାର ପୂର୍ବ ଭାଗରେ ସେ ଯେତେବେଳେ ସନ୍ଧାନ କରୁଥିଲେ, ଏମିତି ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ସେ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀଙ୍କୁ ଭେଟିଲେ। ଦେଖିଲେ ସେଇ ନାରୀଟି ତା ସଙ୍ଗିନୀ ମାନଙ୍କ ସହିତ ଫୁଲ ତୋଳିବା ପାଇଁ ଜଙ୍ଗଲକୁ ଆସିଥାନ୍ତି। ଯେତେବେଳେ ସେ ସେଇ ନାରୀଟିକୁ ପରିଚୟ ପଚାରିଲେ, ସେଇ ନାରୀଟି କହିଲେ, ମୁଁ ହେଉଛି ଏଇ ଜଙ୍ଗଲର ମୁଖିଆ ବିଶ୍ୱାବସୁ ଶବରର ଏକମାତ୍ର ପୁତ୍ରୀ। ମୋ ନାମ ହେଲା ଲଳିତା। ଏମାନେ ହେଉଛନ୍ତି ମୋର ବନ୍ଧୁମାନେ। ଆମ୍ଭେ ଏଇ ଜଙ୍ଗଲକୁ ଫୁଲ ତୋଳିବା ପାଇଁ ଆସିଛୁ। ଏମିତି ଅନେକ କଥାବାର୍ତ୍ତା ହେବା ମଧ୍ୟରେ ବିଦ୍ୟାପତିଙ୍କ ମନରେ ଜାଗ୍ରତ ହେଲା ଲଳିତାଙ୍କ ପାଇଁ ପ୍ରେମ ଭାବ। ବିଦ୍ୟାପତି ସେଇ ଜଙ୍ଗଲରେ କିଛି ଦିନ ରହିଲେ। ସେହି ସମୟରେ ସେ ଲଳିତାଙ୍କୁ ପ୍ରେମ ବିବାହ ମଧ୍ୟ କଲେ। ଏମିତି ଜଙ୍ଗଲରେ ଅନେକ ଦିନ ଅତିବାହିତ କରିବା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ଭରସା କରିବାକୁ ଲାଗିଲେ। ଏମିତି ପୁଣି ଅନେକ ଦିନ ଗଲା। ଦିନେ ବିଦ୍ୟାପତି ଦେଖିଲେ ଏକ ବିଚିତ୍ର ଦୃଶ୍ୟ। ରାତି ପାହିବା ପୂର୍ବରୁ ଲଳିତାଙ୍କ ପିତା ଅର୍ଥାତ୍ ବିଶ୍ୱାବସୁ ଜଙ୍ଗଲର ଫଳମୂଳ ସହିତ ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ସେ ଯାଉଥାନ୍ତି। ଏହା ସବୁ ଦେଖି ମନେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା ବିଦ୍ୟାପତିଙ୍କର। ସେଦିନେ ଲଳିତାଙ୍କୁ ପଚାରିଲେ, ହେ ଲଳିତା, କହିକି ପାରିବ ତୁମର ପିତା ବିଶ୍ୱାବସୁ ଏତେ ଫଳମୂଳ ପୂଜା ସାମଗ୍ରୀ ଧରି ରାତି ପାହିବା ପୂର୍ବରୁ କେଉଁ ଜାଗାକୁ ସେ ଯାଉଛନ୍ତି? ହଠାତ୍ ଲଳିତା ମନା କରିଦେଲେ ଏବଂ କହିଲେ, ଏଇସବୁ ସନ୍ଧାନ ବାବଦରେ ମୋର ପିତା ମତେ କହିବା ପାଇଁ ମନା କରିଛନ୍ତି। ଅନେକ କଥାବାର୍ତ୍ତା ପରେ ବିଦ୍ୟାପତି ଲଳିତାଙ୍କୁ ବୁଝାଇଲେ ଏବଂ ଲଳିତାଙ୍କ ପିତାଙ୍କୁ ମଧ୍ୟ ଆଶ୍ୱାସନା ଦେଇ ବୁଝାଇଲେ, ମୁଁ ପ୍ରଭୁ ନୀଳମାଧବଙ୍କର ଏକ ପରମ ଭକ୍ତ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରି ଲଳିତା ଏବଂ ତାଙ୍କ ପିତା ବିଶ୍ୱାବସୁ ସେଇ ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରେ ରହୁଥିବା ପ୍ରଭୁ ନୀଳମାଧବଙ୍କ ସନ୍ଧାନ ବିଷୟରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଜଣାଇଥିଲେ ଏବଂ କହିଲେ, ଆସନ୍ତା କାଲି ପ୍ରଭାତେ ମୁଁ ତୁମକୁ ସେଇ ଜାଗାକୁ ନେଇକି ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେଇ ସର୍ତ୍ତଟି ହେଲା, ସେହି ସ୍ଥାନକୁ ଗଲାବେଳେ ବିଦ୍ୟାପତିଙ୍କ ଆଖିରେ ଲାଗିବ କଳାକନା। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପରେ ଫେରିବା ବାଟରେ ମଧ୍ୟ ତାଙ୍କ ଆଖିରେ ଲାଗିବ କଳାକନା। ଏମିତି ଶୁଣି ବିଦ୍ୟାପତି ଅତି ଖୁସି ହୋଇ ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ। ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ ସେଠାକୁ ଗଲେ, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ। ପ୍ରଭୁଙ୍କୁ ଦର୍ଶନ କରି କରୁଣା ଲାଭ କଲେ ଏବଂ ପୁଣି କଳାକନା ବାନ୍ଧି ଘରକୁ ଫେରି ଆସିଲେ। ଏମିତି ଅନେକ ଦିନ ଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ମାସ ମାସ ବର୍ଷ ବର୍ଷ ପୁରିଗଲା, କିନ୍ତୁ ପ୍ରଭୁ ନୀଳମାଧବଙ୍କୁ ନ ପାଇଥିବାରୁ ଚିନ୍ତାମଗ୍ନ ହୋଇ ବସିଥାନ୍ତି। ଠିକ୍ ଏହି ସମୟରେ ବିଦ୍ୟାପତି ପ୍ରବେଶ କରନ୍ତି ରାଜଗୃହ ମଧ୍ୟକୁ ଏବଂ ପ୍ରଭୁ ନୀଳମାଧବଙ୍କର।